ସମସ୍ତଙ୍କୁ ମିଳିଲା ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ସରକାର ପଠାଇ ସାରିଛନ୍ତି। ତାହା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଆପଣଙ୍କର କେଉଁ ଆକାଉଣ୍ଟକୁ ଆସିଛି, ତାକୁ ଆପଣ କେମିତି ଜାଣିବେ ଆଉ ନିଜେ ମୋବାଇଲରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ଲାଇଭ୍ ପ୍ରୁଫ୍ କରିକି। ଆପଣ ଦେଖନ୍ତୁ, ସବୁ ବୁଝିପାରିବେ ବା ସବୁ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି ଆପଣମାନେ କିପରି ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ, ଆପଣଙ୍କର କେଉଁ ଆକାଉଣ୍ଟକୁ ଆସିଛି ତାହା କିପରି ଚେକ୍ କରିପାରିବେ, ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଆପଣଙ୍କୁ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ବ୍ରାଉଜରକୁ ଓପନ୍ କଲା ପରେ ଆପଣ ସେଠାରେ ସର୍ଚ୍ଚ କରିବେ RH reporting. RH reporting search କଲା ପରେ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଶୋ କରିବ। ଆପଣ ଦେଖନ୍ତୁ, ଏଠି ପ୍ରଥମ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନେବେ। ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ଅନ୍ୟ ପେଜ୍କୁ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ୍ଲିକ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣ ଲେଖା ଅଛି F6 FTO transaction summary। ଆପଣ ତାପରେ ଏଠି କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଫ୍ରେଣ୍ଡସ୍, ଏଭଳି ଇଣ୍ଟରଫେସ୍ ଶୋ କଲା ପରେ ଆପଣ ଦେଖନ୍ତୁ, ଯେଉଁ ଏଠି କର୍ଣ୍ଣରରେ ରହିଛି, ଦେଖନ୍ତୁ ଏଠି ଯେଉଁ ହୋମ୍, ଆପଣ ହୋମ୍ ଉପରେ କ୍ଲିକ୍ କରିବେ। ହୋମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଭଳି ଇଣ୍ଟରଫେସ୍ ଶୋ କଲା ପରେ ଆପଣ ଦେଖନ୍ତୁ, ଏଠି ଉପରେ ବହୁତ ସାରା ଅପସନ୍ ଅଛି। ଆପଣ ଯେଉଁ ଲେଖା ଅଛି ଦେଖନ୍ତୁ ଏଠି ଟ୍ୟାକ୍ସ ହୋଲ୍ଡର, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ପ୍ରଥମ ଅପସନ୍ଟା ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ହାଇଲାଇଟ୍ କରିଦେଉଛି। ପ୍ରଥମ ଅପସନ୍ଟା ଅଛି, ଦେଖନ୍ତୁ ଯେଉଁ ଲେଖା ଅଛି IAY ଏବଂ PMAYG beneficiary, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମେନ୍ ମେନୁକୁ ଯିବେ ଏବଂ ସେଠି ଦେଖନ୍ତୁ ଲେଖା ଅଛି ସର୍ଚ୍ଚ ବେନିଫିସିଆରୀ ଡିଟେଲ୍ସ। ଆପଣ ଯେଉଁ ଲେଖା ଅଛି ଏଠି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଦେଖନ୍ତୁ ତାପରେ ରେଜିଷ୍ଟର ନମ୍ବରଟି ଆପଣ କ୍ଲିକ୍ କରିନେବେ। ଯେଉଁ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଠି ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କେଉଁ ଆକାଉଣ୍ଟରେ କେତେ ବାଲାନ୍ସ ଅଛି, କେତେ ଟଙ୍କା ଆସିଛି କେଉଁ ଆକାଉଣ୍ଟକୁ, ଆପଣ ଏଠି ଟୋଟାଲ୍ ଡିଟେଲ୍ସ ଶୋ କରିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟି ନାହିଁ, ତାହେଲେ ଆପଣ ଅନ୍ୟ ଉପାୟରେ ମଧ୍ୟ ଆପଣ ତାକୁ ଚେକ୍ କରିପାରିବେ। ତାହେଲେ କେମିତି ଚେକ୍ କରିବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଲାଇଭ୍ ପ୍ରୁଫ୍ କରିକି ଦେଖେଇବି ଫ୍ରେଣ୍ଡସ୍। ଅନ୍ୟ ଉପାୟରେ ମଧ୍ୟ କରିହେବ। ସେଥିପାଇଁ ଫ୍ରେଣ୍ଡସ୍, ଆକୁ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ଆଉ ଅନ୍ୟ ଏକ ପେଜ୍ ଶୋ କରିବ। ମୁଁ ଏଠି ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି, ବହୁତ ସାରା ଅପସନ୍ ଶୋ କରିବ। ଦେଖନ୍ତୁ, ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ଲେଖା ଅଛି ଏଠି ଦେଖନ୍ତୁ FEFMS reports, ଆପଣ ସେଇଠିକି ଯିବେ। ସେଠିକି ଗଲା ପରେ ଆପଣ ଦେଖନ୍ତୁ 9 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଯେଉଁ ଲେଖା ଅଛି FTO transaction summary installment wise, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପୁଣି ଏକ ଅନ୍ୟ ପେଜ୍କୁ ନେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଭଳି ପେଜ୍ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଏଠି ଲେଖା ଅଛି ଦେଖନ୍ତୁ ଏଠି ସିଲେକ୍ସନ୍ ଫିଲ୍ଟର୍ସ। ଆପଣ ସବୁ ଏଠି ସବୁ ସିଲେକ୍ସନ୍ କରିବେ। ଆପଣଙ୍କ ଷ୍ଟେଟ୍, ବ୍ଲକ, ଡିଷ୍ଟ୍ରିକ୍ଟ ସବୁ ସିଲେକ୍ଟ କରିବେ। ଏଠି ସିଲେକ୍ଟ କରି ଦେଖାଇ ଦେଉଛି ଆପଣଙ୍କୁ। ଆମର ଯେହେତୁ ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିବା ଷ୍ଟେଟ୍ ପାଇଁ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ପୁଣି ଏକ ଅପସନ୍ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଏଠି ସିଲେକ୍ଟରେ କ୍ଲିକ୍ କରିବେ। ସିଲେକ୍ଟ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହିବ। ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ତାକୁ ସିଲେକ୍ଟ କରିନେବେ। ଏଠି ମୁଁ ମୋର ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲା ପରେ ପୁଣି ଏକ ଅପସନ୍ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ବ୍ଲକ୍ ଶୋ କରିବ। ଆପଣ ଏଠି ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍, ଆପଣ ତାକୁ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଉଛି। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଲେଖା ଅଛି "Please select the additional filters"। ଆପଣ ଫିଲ୍ଟରକୁ ତଳେ ଦେଖାଅଛି, ଲେଖା ଅଛି install wise FTO transaction summary additional filters। ଆପଣ ତାପରେ କ୍ଲିକ୍ କରି ଦୁଇଟା ଅପସନ୍କୁ ଆପଣ ଏଠି ସିଲେକ୍ଟ କରିବେ। ମୁଁ ଏଠି ଦେଖାଇ ଦେଉଛି। ଯେହେତୁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ FTO send to bank for ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏକ ସିଲେକ୍ଟ ଅପସନ୍ ତଳେ ଯାଇକି ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଦେଖନ୍ତୁ କେଉଁ ଇନଷ୍ଟଲମେଣ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି।
ଯେହେତୁ ମୁଁ ଏଠି ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ଦେଖାଇବାକୁ ଚାହୁଁଛି, ମୁଁ ଏଠି ଫାଷ୍ଟ ଇନଷ୍ଟଲମେଣ୍ଟ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ କ୍ୟାପଚା ଶୋ କରୁଛି। ଆପଣ ଏଠି କ୍ୟାପଚାକୁ ଫିଲ୍ଅପ୍ କରିନେବେ। ଦେଖନ୍ତୁ, 60 ମାଇନସ୍, ଯଦି ଆପଣ କ୍ୟାପଚାଟା ବୁଝିପାରୁନାହାନ୍ତି, ତାପରେ ଏଠି ରିଫ୍ରେଶ୍ ଉପରେ କ୍ଲିକ୍ କରିବେ। ରିଫ୍ରେଶ୍ ଉପରେ କ୍ଲିକ୍ କଲେ କ୍ୟାପଚାଟି ଆପଣଙ୍କୁ ଚେଞ୍ଜ ହେଇଯିବ। ଦେଖନ୍ତୁ, 97 ମାଇନସ୍ 10, ଆପଣ ଆନ୍ସର୍ଟା ଏଠି ଟାଇପ୍ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, କେଉଁ ଆକାଉଣ୍ଟକୁ ପଇସା ଆସିଛି, କେତେ ଟଙ୍କା ଆସିଛି, ଟୋଟାଲ୍ ଏଠି ଆପଣଙ୍କୁ ଦେଖେଇ ଶୋ କରିଯିବ। ଦେଖନ୍ତୁ, ଏଠି ଆମାଉଣ୍ଟ 20,000 ଟଙ୍କା। ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ। ଆପଣ ଚାହିଁଲେ ଏଠି ତାକୁ ଡାଉନଲୋଡ଼ ପିଡିଏଫ୍ରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଏଇଭଳି ଫ୍ରେଣ୍ଡସ୍, ଆପଣଙ୍କର ଆବାସ ଯୋଜନାର ଇନଷ୍ଟଲମେଣ୍ଟକୁ ଆପଣ ନିଜ ମୋବାଇଲରେ ଦେଖିପାରିବେ। ଯେକୌଣସି ଲୋକର ଆପଣ ଏଠି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ।